ନା, ପିଲାଙ୍କର 1% ଦୋଷ ନାହିଁ ୟା ଦେହରେ।
ହଉ।
ପିଲା କେଡ଼େ ବାଘ ପିଲା ଗୁଡ଼ା, ମଡର୍ଣ୍ଣ ଯୁଗର ସଡର୍ଣ୍ଣ ଛୁଆ, ତାଙ୍କର ପୁଣି ଭୁଲ ହେଲା ଆସିବ ନା।
ନା ନା।
ତାପରେ ଆଉ ଗୋଟେ କଥା ଦାଦି, କଲେଜରୁ ଯେତେବେଳେ ଆଉ ଉପରକୁ ଯିବେ, ତାପରେ ସେ କଣ ପିଇବେ?
ତାପରେ ପିଇବେ ନାହିଁ ବାପା।
ଶୁଙ୍ଘିବେ।
ଶୁଙ୍ଘିବେ।
ତା ଉପରକୁ ଆହୁରି ଅଛି?
ହଁ, ଉପର ଯେତେ ଉପରକୁ ପାରିବୁ ଯିବୁ, ଏ ଆକାଶ ଉପରକୁ ସେଇଟା ସେଟା ଶୁଙ୍ଗା।
ମାନେ ସେଟା ଶୁଙ୍ଗା? ମାନେ କଣ, ଗୋଲାପ ଫୁଲ ନା କଣ?
ଆଁ?
ଗୋଲାପ ଫୁଲ।
ଗୋଲାପ ଫୁଲ।
ଆଉ କଣ ଦାଦି, ଆଉ କଣ ଆମେ ଶୁଙ୍ଗା କଣ?
Powder, powder.
Powder ତ ମୁହଁରେ ଲଗେଇ ବାସିବ।
ବ୍ରାଉନ ସୁଗାର, ଚରସ।
ଓହୋ, ଏଇ ଯୋଉ ହ୍ୱାଇଟ୍ ଜର, ଧଳା ବିଷ ଯାଉ କହନ୍ତି।
ସେଇ ପଢି ଖାଲି ଜାଣୁଛୁ, ତାକୁ ଗବେଷଣା କରୁନୁ।
ତମେ ଏତେ କଥା କେମିତି ଦାଦି ଜାଣିଲ?
ମୁଁ ଜାଣିବିନି? ଆଁ? ମୁଁ ଜାଣିବିନି? ମତେ ତ ମୁରବି ବୋଲି କାହିଁ ମାନିବ? ସବୁ ଠିକାନା ମୋ ପାଖରେ ନା ଆଉ।
ଠିକ ଠିକ, ଦାଦି ଯୋଉଟା କହିଲେ ପୁରା ଠିକ।
ଆଉ
ଆମ ମୁଣ୍ଡ ଟିଣା ହଉଛି ଏ କଥା ଶୁଣିକି। ପୁରା ଭବିଷ୍ୟତ ତ ପୁରା ଅନ୍ଧାର ପିଲାଙ୍କର ଯାହା ଜଣା।
ନା, ଅନ୍ଧାର କାହିଁକି?
ଅନ୍ଧାର ନା, ମାନେ ପା ଅନ୍ଧାର କଲେ ଦାଦି କହିଲେ।
କଣ ଲେଖିଲା?
ମହିଳା।
ଓଡ଼ିଶାର ରାଜନୀତି ସରଗରମ। ହଁ, ରାଜନୀତି ସରଗରମ ହଉଛି।
ହଉଛି ଆଉ। ହଁ, ସେ ଆଉ କଣ।
ଲେଖିଲା, ମହିଳାମାନେ ସୁଭଦ୍ରା ଯୋଜନା ପାଇସାରିଲା ପରେ ପୁରୁଷମାନଙ୍କ ଆଉ ମାନୁନାହାନ୍ତି। ଏଟା ତ ହବ ଆଉ।
ଭାଇ, ଏଇଟା ତଳେ କଣ ଲେଖା ହେଇଛି ଦେଖିଲ, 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 ସେ ତଳେ ସେଇଟା, ହଁ, କଣ ଲେଖିଲା?
ଓ, କଣ ଲେଖିଲା? ଦଶମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବିୟର ବୋତଲ
ଜବତ।
ଏ ବାଜ।
ଭାଇ।
ଏ କଣ ହେଲା? ପିଲା କଣ ଏବେ ପାଣି ବୋତଲ ବଦଳରେ ବିୟର ବୋତଲ ନେଲେଣି କି?
ବିୟର ବୋତଲ ନେଲେଣି।
ହାଁ?
ନେଲେଣି।
ଆଉ ଭଲ ମାନେ ଆଉ କଣ ନ୍ୟୁଜ ଆଉ ପଢିବ? ଆଉ ମୁଣ୍ଡ ତ ଖରାପ ହେଲାଣି ଇଏ ଶୁଣିକି। ନା, ଆଉ ଭଲ ବେଳ ନାହିଁ।
ନା, ବେଳ ଏବେ ଖରାପ ଚାଲିଲାଣି ଭାଇ।
ଛାଡ଼ ଛାଡ଼ ଛାଡ଼, ଆଉ ସବୁ କିଛି ହେଲା ରେ। ପାଣି ବୋତଲ ବଦଳରେ ବିୟର ବୋତଲ ଧରିକି ପିଲା ଆସିଲେ।
ଦଶମ ଶ୍ରେଣୀ ଛୁଆ ଭାଇ, କଲେଜ ଗଲେ ସେ କଣ କରିବେ?
କଣ ବାପା ଖବର ଆରେ?
ବୁଝିଲ?
ଆଉ କିଛି କରିହବ
ଆଉ ପାନ ଫାନ ଦି ଖଣ୍ଡ ଦିଏ, ଯିବା ଆଉ। ଶୀତ ଦିନ ତ ଟିକେ ଚୁବେଇବା।
ଦାଦି।
କିଏ ରେ?
ଦାଦି, ଟିକେ ଆସିବେ।
ଆସ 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 ଆସ।
ଓ, ତମେ ଗୁଡା ବଇଛ ଏମିତି ଚଇଞ୍ଚି କଣ ହେଇକି?
ଆଉ ଗୋଟେ ଗୁଡ ନ୍ୟୁଜ ଦେଖିବ।
ନ୍ୟୁଜ ଶୁଣିବା, ଆସ ଆସ, ପାଖକୁ ଆସ।
ଯାଉଛ ପାନ, ହଁ କାଳିଆ ନା।
ଏ, ପାନ ଭାଙ୍ଗୁଥାଉ, ପାନ ଭାଙ୍ଗୁଥାଉ, ତମେ ଆସ। ଦାଦି ଆସ, ନ୍ୟୁଜ ଶୁଣିଲଣି ଦାଦି?
ଜାଣିପାରୁନି, ମୁଁ କହିଲି ଏ ମନ୍ଦିରକୁ କିଏ ବାହାଘର ଲୋକ ବାହାଘର।
ଏ ନା ଲୋ ଯେ ଦାଦି, ନ୍ୟୁଜ ଶୁଣିଲଣି ଆଜି?
କଣ ହେଇଛି?
ଦାଦିକି ଦେଖାଅ।
ଦେଖ ଦେଖ, ନ୍ୟୁଜ ଟା ଦେଖ, ତଳେ କଣ ଲେଖିଲା? ଦଶମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ମଦ ବୋତଲ ଜବତ।
ବିୟର।
ବିୟର, ବିୟର ବୋତଲ।
ପିଲା ପୁରା ମଡର୍ଣ୍ଣ ଯୁଗର ସଡର୍ଣ୍ଣ ଛୁଆ ଆଉ।
ମାନେ?
ଏଇ ମାନେ, ଆରେ ଯୁଗଟା ମଡର୍ଣ୍ଣ, ପିଲା ଜନ୍ମ ହଉଛନ୍ତି ସଡର୍ଣ୍ଣ, ତାଙ୍କ ମୁଣ୍ଡରେ ସେଇପାଇଁ ଇଏ ବୁଦ୍ଧି ସବୁ ପଳେଇ ଯାଉଛି ଆଉ କଣ।
ତା ମାନେ କଣ ବିୟର ବୋତଲ ନେବେ?
ଇଏ ପିଲା ଏ ବାଜର ଦାଦି ଗୋଟେ ପଚାରିବା।
ହଁ।
ଏ ଏତେ କମ ବୟସରୁ ପିଲା ଏ ଯୋଉ ବୋତଲ ପିଆ ଶିଖିଲେ କୋଉଠୁ ଲୋ ଦାଦି?
ଶିଖିଲେ କୋଉଠୁ?
ହଁ।
ତମେ ସବୁ ଅ ଆ କୋଉଠି ଶିଖିଛ?
ଆମେ ଚାଟଶାଳୀ।
ଅ ଆ କୋଉଠି ଶିଖିଦେଲୁ?
ଚାଟଶାଳୀ।
ମୁଁ ତମକୁ ଯୋଉଟା ପଚାରୁଛି କୁହ।
ହଁ, ଆମେ ଚାଟଶାଳୀ ଶିଖିଥିଲୁ, ଶିଖିଥିଲୁ, ଅଙ୍ଗନବାଡି ଯାଇଥିଲୁ, ଶିଖିଥିଲୁ।
ହଁ।
ଘରେ ଆମ ବାପା ମା ପଢଉଥିଲେ।
ସିଏ ବୋତଲ ଧରିବା ତାଙ୍କ ମା ଠାରୁ ଶିଖିଛି।
କେମିତି?
ଯାଉନ ପଚାରି ବୁଝି କେମିତି। ମୁଁ କଣ ତା ମା?
ମୁଁ ଯାଉଛି ଘରକୁ, ମୋ ସ୍ତ୍ରୀକି ପଚାରିକି ଆସେ।
ମୁଁ ତା ମା କହିମି।
ବୁଝିଲ?
ର ର ର ମା।
ଯାଉନ ତୋ ସ୍ତ୍ରୀ ପଚାରିବୁ, ଯା। ଯାଉ। ଯାଉ ସେ।
ଭାଇ, ମୁଁ ଯାଉଛି, ମୋ ସ୍ତ୍ରୀକି ପଚାରିକି ଆସେ।
ଯାଉ ସେ ବୋଉ ମାକୁ ପଚାରି ଆସୁ।
ଦାଦି ଟିକେ ବୁଝ।
ବୁଝଉନାହାନ୍ତି କାହିଁ, ମା ନା କହୁଛନ୍ତି।
କଣ ଯଦି କହିଲ ବୁଝେଇବାକୁ?
ହଁ।
ମୁଁ ତ ବୁଝଉଛି।
ହଁ।
ତ ପୁରୁଖା ଲୋକ, ମୁଖିଆ ଲୋକ, ତମେ ମାନୁଛ।
ହଁ, ଆମେ ଦାଦି ବୋଲି ମାନୁଛୁ, ଡାକିଛୁ ଆଉ।
ସେଇଥିପାଇଁ
ମୁଁ ବୁଝଉଛି, ମା ମାନଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା।
ଛୁଆ ଜନ୍ମ ହେଲା।
ହଁ, ତାଙ୍କ ଚିନ୍ତାଧାରା।
ହଁ ହଁ ହଁ
କିନ୍ତୁ ଆମ ସମୟରେ ଆମେ ମା ମାନେ ଚିନ୍ତା କରୁନଥିଲେ।
ନା, ନା।
ଏବେ ଯୋଉ ମଡର୍ଣ୍ଣ ଯୁଗ କଥା ବାପା ମୁଁ କହୁଛି।
ହୁଁ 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 ହଁ ହଁ ହଁ
ବୁଝିଲେ? ମା ମାନେ ଏକଥା ଚିନ୍ତା କଲେ।
କଲେ।
ଚିନ୍ତା କରି ସେଠୁ କଣ କଲେ?
କଣ କଲେ?
ନା, ବାହାର କ୍ଷୀର ଆଣିକି ବୋତଲ ଭିତରେ ଫେଣ୍ଟି ଧରେଇଲେ ଛୁଆଙ୍କୁ ଆଉ।
ଲାଟିନ୍ ପାଣି ନା କଣ କଣ ଏଟା?
ପପୁ ବୋତଲ।
ପପୁ ଲାକ୍ଟୋଜିନ୍, ଲାକ୍ଟୋଜିନ୍।
ପପୁ ବୋତଲ।
ପପୁ।
ଲାକ୍ଟୋଜିନ୍।
ପପୁ, ପପୁ।
ହଁ।
ଧରାଇଲେ।
ହଁ।
ସେଠି ପିଲା ପିଇଲେ। ପିଇଲା ପରେ ପିଲା ଯେତେବେଳେ ବାହାରକୁ ବାହାରି ଆଇଲେ, ଡାଗର ଡାଗର ହେଲେ, ଡାଗର ହେଲେ।
ବୋତଲ ଚଞ୍ଚ ଟିକେ ଯେତେବେଳେ ବଡ ହେଲେ, ସ୍କୁଲ ଆସିଲେ। ଚତୁର୍ଥ ପଞ୍ଚମ ପଢିଲେ, ସ୍କୁଲ ଆସିଲେ।
ବାହାରି ଆଇଲେ। ବାହାରି ଆସିଲା ପରେ ସେଠୁ କଣ କଲେ ନା, ହେଇ କାଳିଆନା ଦୋକାନର ପିଇଲେ।
ଅମୁଲ କୁଲ।
ଅମୁଲ କୁଲ।
ଅମୁଲ କୁଲ, ଠିକ।
ଅମୁଲ କୁଲ ପିଇଲେ। ଏଠୁ ଯେତେବେଳେ ବାହାରିକି ସ୍କୁଲକୁ ପଳେଇ ଗଲେ, ହାଇସ୍କୁଲ ହଁ।
ହାଇସ୍କୁଲ ଗଲେ। ବଡ ପିଲା ଟିକେ ହେଇଗଲେ।
ସେଠି କଣ କଲେ? ପେଡିଏଟର, ପେଡିଏଟର, ପେଡିଏଟର ପିଇଲେ ପୁରା ଦମ ଆସିବ।
ଏନର୍ଜି, ଏନର୍ଜି ମିଳିବ।
ଏନର୍ଜି, ପୁରା ଦମ ଆଇଲା।
ହଁ, ଠିକ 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 ଠିକ।
ସେଠୁ ଯେତେବେଳେ କଲେଜକୁ ହାଇ ଜମ୍ପ କଲେ, ସେଠୁ ଆସିଲା
କଲେ, ବିୟର।
କିଏ କାଚ ବୋତଲ ନହେଲେ ମଜା ଆସିଲାନି।
ଓ, ପ୍ଲାଷ୍ଟିକ ବୋତଲ ପିଲାବେଳେ ପିଉଥିଲେ, ପ୍ଲାଷ୍ଟିକକୁ ପ୍ରମୋସନ ପାଇଁ କାଚକୁ ପଳେଇ ଆସିଲେ।
କାଚକୁ ପଳେଇଲେ।
ହଁ, ସିଏ ଭାବିଲେ ଆମେ ଛୋଟବେଳେ, ଆମେ ଯଦି ବଡ଼ ହେଲୁ ଧୀରେ ଧୀରେ, ଆମ ସାଙ୍ଗରେ ବୋତଲଟା ବି ବଡ଼ ହେଇକି କାଚରେ ପହଞ୍ଚିଛି ନା। ଠିକ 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 ଠିକ।
ଏ କଥା ଚିନ୍ତା କର। ତାକୁ ଶିଖେଇଲା କିଏ?
ନା ନା, ମା ଶିଖେଇଛି।
ମା ଶିଖେଇଛି ଆଉ।
ବୋତଲ ପିଆଟା ମା ଶିଖେଇଛି।
ଆଉ ମୁଁ ଦାଦିକି ଭୁଲ ବୁଝୁଥିଲି।
ନା, ଆମର ବୁଝିବା ଭୁଲ।
ଆଉ ଭୁଲ ଆଉ।
ସେଟା ବୋତଲ ପିଆଟା ମା ଶିଖେଇଛି।
ମୁଁ ପା ବୈଜ୍ଞାନିକ, ମୁଁ ସବୁ ଗବେଷଣା କରୁନାହିଁ ତାକୁ।
ଠିକ କଥା ଆଉ।
ଜାଣିପାରୁନା ସବୁ।
ଆଉ ଠିକ, ଆଉ ଇଏ ଆଉ ଦଶମ ଶ୍ରେଣୀ ପିଲା ପାଣି ବୋତଲ କାହିଁକି ବ୍ୟାଗରେ ପୁରେଇକି ନେଇ?
ଏଇ ତମେ ଦେଖାଇଲେଣି, ଏଇ ଦେଖ କେତେ ଉନ୍ନତ ଚିନ୍ତାଧାରା ପିଲାଙ୍କର। ହଁ।
ଠିକ କଥା ଆଉ।
ଠିକ ଆଉ।
ଖରା ଗରମ ହଉଥିବ, ପିଲାଟା କଣ କରିବ, ସମ୍ଭାଳି ପାରିବ ସ୍କୁଲ?
ନା ନା, ବିୟରଟା ନବ
ସରକାର ପାଠରେ ଯୋଉ ବୁଝ ନଦିଲେଣି, ସେ ପାରିବେ?
ଆଉ? ଖାଲି କଣ ବୋଝ?
ପିଇବେ।
ଓଜନ ଯେତିକି ବସ୍ତାନି ତା ଦି ଗୁଣା ପିଲାଙ୍କର।
ଆଉ ହଁ।
ଠିକ ଠିକ।
ନା, ଠିକ ଆଉ। ନା ନା ନା,
ଭୁଲ?
ଠିକ।
ଦାଦି ଠିକ।
ଦାଦି ଯାହା କହିଲା ଠିକ ଆଉ। ମା ଶିଖେଇଛି ଆଉ।
ତମେ ଯାହା ଭଲ ମନ୍ଦ ବୁଝିବ, ମୋ ଠାରୁ ଆସିକି ବୁଝିବ।
ଆମେ ଖାଲି ଅଯଥାରେ ଖାଲି ପିଲାଙ୍କ ଦୋଷ ଦଉଛୁ।
ନା ନା ନା, ପିଲାଙ୍କର 1% ଦୋଷ ନାହିଁ।
ନା।
ୟା ଧର ପିଲା କେଡ଼େ ବାଘ ପିଲା ଗୁଡ଼ା, ମଡର୍ଣ୍ଣ ଯୁଗରେ ସଡର୍ଣ୍ଣ ଛୁଆ, ତାଙ୍କର ପୁଣି ଭୁଲ ଭାଲ ଆସିବ ନା।
ହଉ।
ତାପରେ ଆଉ ଗୋଟେ କଥା ଦାଦି, କଲେଜରୁ ଯେତେବେଳେ ଆଉ ଉପରକୁ ଯିବେ, ତାପରେ ସେ କଣ ପିଇବେ?
ତାପରେ ପିଇବେ ନାହିଁ ବାପା।
ଶୁଙ୍ଘିବେ।
ଶୁଙ୍ଘିବେ।
ତା ଉପରକୁ ଆହୁରି ଅଛି।
ସିଏ କଣ?
ହଁ, ଉପର ଯେତେ ଉପରକୁ ପାରିବୁ ଯିବୁ, ଏ ଆକାଶ ଉପରକୁ ସେଇଟା ସେଟା ଶୁଙ୍ଗା।
ମାନେ ସେଟା ଶୁଙ୍ଗା। ମାନେ କଣ, ଗୋଲାପ ଫୁଲ ନା କଣ?
ଆଁ?
ଗୋଲାପ ଫୁଲ।
ଗୋଲାପ ଫୁଲ।
ଆଉ କଣ ଦାଦି, ଆଉ କଣ ଆମେ ଶୁଙ୍ଗା କଣ?
Powder, powder.
Powder ତ ମୁହଁରେ ଲଗେଇ ବାସିବ।
ବ୍ରାଉନ ସୁଗାର, ଚରସ।
ଓହୋ, ଏଇ ଯୋଉ ହ୍ୱାଇଟ୍ ଜର, ଧଳା ବିଷ ଯାଉ କହନ୍ତି।
ସେଇ ପଢି ଖାଲି ଜାଣୁଛୁ, ତାକୁ ଗବେଷଣା କରୁନୁ।
ଆଉ ତମେ ଏତେ କଥା କେମିତି ଦାଦି ଜାଣିଲ?
ମୁଁ ଜାଣିବିନି? ହଁ? ମୁଁ ଜାଣିବିନି? ମତେ ତ ମୋର ବୋଲି କାହିଁ ମାନିବ? ସବୁ ଠିକାନା ମୋ ପାଖରେ ନା ଆଉ।
ଠିକ ଠିକ, ଦାଦି ଯୋଉଟା କହିଲେ ପୁରା ଠିକ।
ଆଉ
ଆମ ମୁଣ୍ଡ ଟିଣା ହଉଛି ଏ କଥା ଶୁଣିକି। ସେଟା ଭବିଷ୍ୟତ ତ ପୁରା ଅନ୍ଧାର ପିଲାଙ୍କର ଯାହା ଜଣା
ନା, ଅନ୍ଧାର କାହିଁକି?
ଅନ୍ଧାର ମା ମାନେ ପା ଅନ୍ଧାର କଲେ, ଦାଦି କହିଲେ।
ଅନ୍ଧାର କଣ?
କଣ ପିଲାର ସଲ୍ୟୁସନ ବାଟ ପୁଣି କଣ କିଛି ନାହିଁ।
କଣ ଅଛି?
ମା ମାନେ ତାଙ୍କର ବହୁରୂପୀ ଏଣ୍ଡୁଅ ଭଳିଆ ତାଙ୍କର ବେଶ ବଦଳେଇବାକୁ ଚାହୁଁଛନ୍ତି। ଯେମିତି ପିଲା ତାଙ୍କର ଘରେ ରହିଲେ, ବାପା ରୋଜଗାର କଲା, ମା ଖାଇଲେ, ଛୁଆ ଖାଇଲେ। ମା ମାନେ ଚାହୁଁଛନ୍ତି କ'ଣ, ପିଲା ଏଇଭଳିଆ ଅବାଟକୁ ଯାଇକି ପଳେଇଗଲେ ଆମେ ଯାଇକି ବାହାରେ ଟିକେ ଫିରି ଫିରି ହବା, ବୁଝିଲେ? ବାପା ପାଖରେ ଗୋଟେ ରକମ ରୋଲ, ବାହାରକୁ ପଳେଇବା କ'ଣ ନା ମୋ ପୁଅ ବା ମଦୁଆ ମତେ ରଖୁନାହିଁ। ଆରେ ରଖୁନାହିଁ ତ କେମିତି ରଖିବ?
ମଦୁଆ କରି
ମଦୁଆ ତ କରେଇଛୁ ତୁ, ଆଉ ରଖେଇବ କ'ଣ ତତେ?
ଆଶା ମଦୁଆ ତ କରେଇଛୁ ଆଉ।
ପଶିଲା ଭାଇ ମୁଣ୍ଡରେ ଏଥର।
ହଁ।
ଆଁ? ଆଉ ମୁଁ କହୁନାହିଁ, ତମେ ଦାଦିକି ଡାକିଲେ ସେ ବୁଝେଇଦବ ଠିକ।
ଆଉ ମୁଁ ସେତେବେଳେ ମୁଣ୍ଡରେ ପଶିନ କଣ?
ଏବେ ପଶିଲା ତ?
ନା, ଏବେ ଠିକ ବୁଝିଲି, ଇଏ ଦୋଷ ହଉଛି ମା ମାନଙ୍କର।
ପିଲାଙ୍କୁ ଦୋଷ ଦବନି, ଭୁଲ ହେଇ, ପିଲାଙ୍କୁ ଯଦି ଆଧର ତୁ ତାଗିଦ କରିବୁ, ଅନ୍ଧାରର ବାପା ଯାଉଥିବୁ, ଢେଲା ମାଡ଼ ଖାଇବୁ, ମତେ ଦୋଷ ଦେବୁନି।
ନା ନା, ଦୋଷ ମା ମାନଙ୍କର ଇଏ ସବୁ। ହଁ।
ପିଲାଙ୍କୁ ରୋକିବ ନାହିଁ।
ଆମକୁ କଣ ମିଳିବ ତା ଦେହରୁ?
ନା।
କାହିଁ କହିବା ସେ
ପିଲାଙ୍କୁ ଏଇ ଶାସନ କଲେ କଷ୍ଟ, ନ କଲେ ନଷ୍ଟ। ବୁଝିପାରିଲୁ?
ସିଏ ବି ତ ଠିକ କଥା।
ହଁ।
ସିଏ ବି
ଆଉ ପିଲାଙ୍କୁ ତୁ ୟା ଧର କହିବୁ ଯଦି, କିଏ ଧରିବ ଘର ଛାଡ଼ିକି ପଳେଇବ, କିଏ ନଈକି ଡେଇଁ ପଡ଼ିବ,
ଠିକ।
ପଡ଼ିବ,
କିଏ ଫାଶୀ ଦେଇଦବ।
ସୁସାଇଡ କରିଦବ। ହଁ ଦାଦା।
ଶଳା ଏତେ ପାଲକୁ ଆମର ଯାଉଛି କିଏ?
ନା।
କହିଲେ ଦୋଷ,
ନ କହିଲେ ବି ଦୋଷ।
ନ କହିଲେ ଦୋଷ।
କହିଲେ ଦୋଷ।
କହିବୁ ନେଇ ଯଦି ସଇଲା ନଷ୍ଟ। ହଁ, ନଷ୍ଟ ହେଇଯାଉନ୍ତୁ ବରଂ। ଆମେ ବାବା ତା ଆମର ଥାନା ବାଡ଼ି କିଏ ଯିବ?
ଯିବ କି?
ଆମେ ଯିବାନି।
ଇଏ ବୟସର ଆଉ ଥାନା ବାଡ଼ି
ନା, ନା, ଆମର ବାବୁ କିଏ ବାବୁ?
ନା ନା, ଦାଦି ଯୋଉଟା ଠିକ କଥା କହିଛି।
ସିଏ ଶୁଣ।
ଷଣ୍ଢ ଡିଆ ଷଣ୍ଢ ବୋହୁଛି ଆମ ଗାଁ।
ଆମର କଣ ବାସ୍ କିଛି ନାହିଁ।
ଆମର କାହିଁ ଫାଟୁଛି?
ଆମେ ବାପା ସେ ବାବଦ ଟେନସନ ନେବ, ତମେ ତମ ଧନ୍ଦା କରି ଚାଲ ଚାଲ।
ହଉ।
ତାହେଲେ ଦାଦି ଆସୁଛୁ ଆମେ।
ପାନ ଫାନ।